ଆରମ୍ଭ ହୋଇଛି ମା କାଳୀଙ୍କର ପୂଜା। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାମାରୀ କରୋନା ପାଇଁ ମାଙ୍କ ପୂଜାକୁ ନିରାଡମ୍ବର ଭାବେ ପାଳନ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ କାଳୀପୂଜା ଚଳିତ ବର୍ଷ କୌଣସି ମଣ୍ଡପରେ ହେଉନାହିଁ। କିନ୍ତୁ ଭୁବନେଶ୍ୱରରେ ଥିବା ବିଭିନ୍ନ କାଳୀ ମନ୍ଦିରରେ 10 ଦିନ ପୂଜା ପରମ୍ପରା ତଥା ବିଧି ଅନୁଯାୟୀ କରାଯିବ। ଭୁବନେଶ୍ୱର ପୁରୁଣା ବସ୍ଷ୍ଟାଣ୍ଡ ସତ୍ୟନଗର ବାପୁଜୀନଗର ୟୁନିଟ୍ 6 କାଳୀ ମନ୍ଦିରରେ 10 ଦିନ ରାଶି ଅନୁସାରେ ମାଙ୍କର 10 ଅବତାର ବେଶ ଦେଖିବାକୁ ମିଳିବ। ଯେହେତୁ କରୋନା ମହାମାରୀ ଭୁବନେଶ୍ୱରରୁ କମିନାହିଁ, ତେଣୁ ଭକ୍ତଙ୍କ ଗହଳି କୌଣସି ମନ୍ଦିରରେ ଦେଖିବାକୁ ମିଳୁନି।
ପର୍ବରେ ମୁଁ କାମନା କରୁଛି ଆମ ସମ୍ପୂର୍ଣ୍ଣ ଦେଶରୁ କରୋନା ଦୂରେଇ ଯାଉ। କରୋନା ପାଇଁ ଆମେମାନେ ବହୁତ କ୍ଷତି ସହିଲେଣି, ବହୁତ ଅସୁବିଧାରେ ରହିଲେଣି, ସମସ୍ତେ ରହିଲେଣି। ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ଆମ ଦେଶରୁ ଟୋଟାଲି କରୋନା ଚାଲିଯାଉ, କ'ଣ ବିଶ୍ୱରୁ କରୋନା ଚାଲିଯାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।